Hello students, welcome to JK Tutorial 9777। ପିଲାମାନେ, ଆଜି 8 କ୍ଲାସର ଗଣିତ ପ୍ରକାଶ ପେଜ ହେଲା 108 ପୃଷ୍ଠା 7 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଆଜି 8 ନମ୍ବର, 9 ନମ୍ବର ତାକୁ ସମାଧାନ କରିବା। ମନ ଦେଇ ଭିଡ଼ିଓଟିକୁ ଦେଖିବ। 8 ନମ୍ବର ପ୍ରଶ୍ନ ଅଛି, ଯଦି ଏକ ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ସମାନ ଓ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଏହା ଏକ ବର୍ଗଚିତ୍ର ହେବ କି? ତାହେଲେ ବର୍ଗଚିତ୍ରର ସଂଜ୍ଞା ତ ତୁମେ ମନେ ରଖିଥିବ ନିଶ୍ଚିତ। ବର୍ଗଚିତ୍ରର ସଂଜ୍ଞା କଣ? ବର୍ଗଚିତ୍ରର ସଂଜ୍ଞା ହେଲା, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁକରି ଏଠାରେ ଦିଆହେଇଛି ଆମକୁ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଏହା ଏକ ବର୍ଗଚିତ୍ର ହେବ କି? ତେବେ ତାକୁ ପ୍ରମାଣ କରିବା ଏବଂ ବର୍ଗଚିତ୍ର ହେଉଛି କି ନାହିଁ ତାହା ସ୍ଥିର କରିବା। ଲକ୍ଷ୍ୟ କର ସମାଧାନଟିକୁ। ପ୍ରଥମେ ପିଲାମାନେ, ଏହିପରି ଗୋଟିଏ ଚିତ୍ର ଅଙ୍କନ କରିବ, ଯାହାକି ପ୍ରଶ୍ନ ଅନୁସାରେ ପ୍ରତ୍ୟେକ ବାହୁ ସମାନ। ଲକ୍ଷ୍ୟ କର, ପ୍ରତ୍ୟେକ ବାହୁ ସମାନ। ଏଠି ଏ, ବି, ସି, ଡି ତାର ନାଁ ନେଇଯିବ ଏବଂ ଏ କୋଣ, ଗୋଟିଏ କୋଣ ଦିଆହେଇଛି ଯେହେତୁ 90 ଡିଗ୍ରୀ, ତାହେଲେ ଏଠାରେ ଏ କୋଣଟିକୁ 90 ଡିଗ୍ରୀ ଏହିପରି ଭାବରେ ଚିହ୍ନ ଦେବ। ପ୍ରଶ୍ନ ଅନୁସାରେ ଏ ବି ସି ଡି ଗୋଟିଏ ଚତୁର୍ଭୁଜ, ଯାହାର AB is equal to BC is equal to CD is equal to DA। ତେବେ AB is equal to BC is equal to CD is equal to DA ବା ପ୍ରତ୍ୟେକ ବାହୁ ଏଠାରେ ସମାନ, ଏହିପରି ଭାବରେ ଚିହ୍ନ କରିଦେବ, ଯାହାଦ୍ୱାରା କି ତୁମେ ଜାଣିପାରିବ ଯେ ଚିତ୍ରଟି ହେଉଛି, ଚିତ୍ରଟିର ପ୍ରତ୍ୟେକ ବାହୁ ସମାନ ଅଛି। ତାହେଲେ ଏବଂ ଡି ଏ ବି 90 ଡିଗ୍ରୀ। ତାହେଲେ ଡି ଏ ବି କେତେ ହେଲା? 90 ଡିଗ୍ରୀ। ତାହେଲେ ଏଠାରେ ବି ଡି ଅଙ୍କନ କରାଯାଉ। ତାହେଲେ ବି ଡି କୁ ସଂଯୋଗ କରିଦେବ ପିଲାମାନେ, ଏ ସି କୁ ସଂଯୋଗ କଲେ ହେବ। ତେଣୁକରି ଗୋଟିଏ ଆମେ କର୍ଣ୍ଣ ଅଙ୍କନ କଲେ ବା ବି ଡି କୁ ସଂଯୋଗ କଲେ ଆମେ ବର୍ଗଚିତ୍ରକୁ ଅତି ସହଜ ଭାବରେ ପାଇପାରିବା। ତାହେଲେ ଆମେ ଏଠାରେ ଦୁଇଟି ତ୍ରିଭୁଜ ପାଇଲେ, ତ୍ରିଭୁଜ ଏ ଡି ବି, ଏ ଡି ବି ତ୍ରିଭୁଜ ଲକ୍ଷ୍ୟ କର, ଓ ତ୍ରିଭୁଜ ସି ଡି ବି ବା B C D। AB is equal to CB, AB is equal to BC ବା CB। ତେବେ AD is equal to CD। ଲକ୍ଷ୍ୟ କର, ପ୍ରତ୍ୟେକ ବାହୁ ସମାନ। ତାହେଲେ ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ। ତ୍ରିଭୁଜ ଦ୍ୱୟ ଲକ୍ଷ୍ୟ କର, ତ୍ରିଭୁଜ ଦ୍ୱୟ ହେଉଛି ଯେଉଁ ବି ଡି ଟି ଆମେ ଅଙ୍କନ କରିଛନ୍ତି, ସାଧାରଣ ବାହୁ ହୋଇଥିବାରୁ ତ୍ରିଭୁଜ ଦୁଇଟି କଣ ହବ? ସର୍ବସମ ହବ। ତାହେଲେ ଏ କୋଣ is equal to C କୋଣ is equal to କେତେ? 90 ଡିଗ୍ରୀ। ତେବେ ତ୍ରିଭୁଜ ଦୁଇଟି ସର୍ବସମ ହୋଇଥିବାରୁ ଏ କୋଣ ଯାହା ହବ, ସି କୋଣ ସେୟା ହବ। ତେଣୁକରି ଏ କୋଣ ଯଦି 90 ଡିଗ୍ରୀ, ସି କୋଣ ହବ କଣ? 90 ଡିଗ୍ରୀ ହେବ। ମନେ ରଖିବ ତାକୁ। ସର୍ବସମ ହୋଇଥିବାରୁ ତ୍ରିଭୁଜ ଦୁଇଟି ସର୍ବସମ ହୋଇଥିବାରୁ ଏ କୋଣ ଯାହା, ସି କୋଣ ସେଇଆ ହବ। ତେଣୁକରି ଏଟା ଯଦି 90 ଡିଗ୍ରୀ ହେଲା, ତେବେ ସି କୋଣ 90 ଡିଗ୍ରୀ ହବ। ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି ଆମେ ଜାଣିଛେ କେତେ? 180 ଡିଗ୍ରୀ। ତେବେ ତ୍ରିଭୁଜ ଏ ଡି ବି ରେ, ତ୍ରିଭୁଜ ଏ ଡି ବି ରେ ଏକ କୋଣ is equal to ଦୁଇ କୋଣ, ଏକ କୋଣ ସହିତ ଦୁଇ କୋଣ ସମାନ, କାରଣ AB is equal to AD। କାରଣ ଦୁଇଟି, ଏଟା ଲକ୍ଷ୍ୟ କର, ଚିତ୍ରଟିକୁ ଭଲ ଭାବରେ, ତ୍ରିଭୁଜଟିକୁ ଲକ୍ଷ୍ୟ କର। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏଠାରେ। ତେଣୁକରି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ଦୁଇଟି ବାହୁ ଏ ବି ଏବଂ ଏ ଡି ସମାନ ହୋଇଥିବାରୁ ଦିଟା କୋଣ ସମାନ ହବ, ଯାହାକି ଏକ କୋଣ ଆଉ ଦୁଇ କୋଣଟି ସମାନ ହବ। ତାହେଲେ ଏ କୋଣ ପ୍ଲସ୍ ଏ କୋଣ ମିଶାଣ ଏକ କୋଣ ମିଶାଣ ଦୁଇ କୋଣ is equal to କେତେ? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ। ତେବେ ଏ କୋଣଟି ଆମର କେତେ ପାଇଛନ୍ତି? 90 ଡିଗ୍ରୀ। ପ୍ରଶ୍ନ ଅନୁସାରେ 90 ଡିଗ୍ରୀ ମିଶାଣ ଏକ କୋଣ ମିଶାଣ ଦୁଇ କୋଣ is equal to କେତେ? 180 ଡିଗ୍ରୀ। ତାହେଲେ ଏକ କୋଣ ମିଶାଣ ଦୁଇ କୋଣ, ଏକ କୋଣ ମିଶାଣ ଦୁଇ କୋଣକୁ ରଖ ବାମ ପଟରେ, ଡାହାଣ ପଟକୁ ନେଇଯାଅ 90 ଡିଗ୍ରୀଟାକୁ। ତାହେଲେ 180 ଡିଗ୍ରୀ ଫେଡ଼ାଣ 90 ଡିଗ୍ରୀ ସମାନ କେତେ ହେଲା? 90 ଡିଗ୍ରୀ। ତାହେଲେ ଏ କୋଣ is equal to କେତେ ହବ ଏବେ? ଯେହେତୁ ଦୁଇଟି କୋଣ ସମାନ ହବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହିସାବରେ, ତେବେ ଏଟା 45 ହବ, ଇଏ 45 ହବ, ଦିଟା ମିଶିକି 90 ହବ, ଯାହାକି 90 90 ହେଇକି ହେଇଯିବ କେତେ? 180 ଡିଗ୍ରୀ ତ୍ରିଭୁଜର ତିନି କୋଣ ପରିମାଣ। ତେବେ ଏକ କୋଣ 45 ଡିଗ୍ରୀ ହବ, ଦୁଇ କୋଣ 45 ଡିଗ୍ରୀ ହବ।
ନହେଲେ ଯୋଉ 90 ଡିଗ୍ରୀ ପାଇଲ, ତାକୁ ବିଭକ୍ତ 2 କରିଦେଲେ ପାଇଯିବ କ'ଣ? ଏକ କୋଣ ଆଉ ଦୁଇ କୋଣ ହେଇଯିବ କେତେ ତୁମର? ଡିଭାଇଡ ବାଇ 2 କରିଦେଲା ପରେ 45 ଡିଗ୍ରୀ, 45 ଡିଗ୍ରୀ ପାଇଯିବ। ତାହେଲେ ଠିକ ସେହିପରି ତ୍ରିଭୁଜ CDB ରେ ତିନି କୋଣ is equal to ଚାରି କୋଣ, କାରଣ CB is equal to CD, ଉଭୟ ବାହୁ ସମାନ ଅଛି। ତେଣୁ ତିନି କୋଣ ମିଶାଣ ଚାରି କୋଣ ମିଶାଣ ସି କୋଣ is equal to 180 degree. ତାହେଲେ ଇମ୍ପ୍ଲାଇଜ ତିନି କୋଣ ମିଶାଣ ଚାରି କୋଣକୁ ରଖ, ସି କୋଣର ପରିମାଣ କେତେ? 90 ଡିଗ୍ରୀ। କାରଣ ଯେହେତୁ ସର୍ବସମ ଦୁଇଟି ତ୍ରିଭୁଜ ହୋଇଥିଲା, ତେଣୁ ସି କୋଣଟି 90 ଡିଗ୍ରୀ ହୋଇଥିଲା, is equal to 180 degree. ତାହେଲେ ଇମ୍ପ୍ଲାଇଜ ତିନି କୋଣ ମିଶାଣ ଚାରି କୋଣକୁ ବାମ ପଟେ ରଖିଲେ, ଡାହାଣ ପଟେ ନେଇ ଆସ 90 ଡିଗ୍ରୀକୁ, ତାହେଲେ 180 ଡିଗ୍ରୀ ଫେଡ଼ାନ ହେଇଯିବ। ଏଠି ଯୁକ୍ତ ହେଇଥିଲା, ଡାହାଣ ପଟେ ଆସି ଫେଡ଼ାନ ହେଇଯିବ। 180 ଡିଗ୍ରୀ ଫେଡ଼ାନ 90 ଡିଗ୍ରୀ is equal to 90 degree. ତାହେଲେ ତିନି କୋଣ ମିଶାଣ ଚାରି କୋଣ ହେଇଯିବ କେତେ? 90 ଡିଗ୍ରୀ। ତେବେ ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏଠାରେ 90 ଡିଗ୍ରୀ ବିଭକ୍ତ ଦୁଇ କରିଦେଲେ କେତେ ପାଇଯିବା ଆମେ? ତିନି କୋଣ is equal to ଚାରି କୋଣ ଥିଲା, ତେଣୁକରି ତିନି କୋଣ ହେଇଯିବ 45 ଡିଗ୍ରୀ, ଚାରି କୋଣ ହେଇଯିବ 45 ଡିଗ୍ରୀ। ତାହେଲେ ଅତଏବ ABC କୋଣ is equal to ଏକ କୋଣ ମିଶାଣ ଚାରି କୋଣ। ଲକ୍ଷ୍ୟ କର ଚିତ୍ରଟିକୁ। ତେବେ ଲକ୍ଷ୍ୟ କର ଚିତ୍ରଟିକୁ, ABC କୋଣ, ତାହେଲେ ଏଇ ଯୋଉ କୋଣଟି କେତେ ହବ ପାଇଥିଲା ଆମେ? ଇଏ ହେଲା 45 ଡିଗ୍ରୀ, ଇଏ ହେଲା 45 ଡିଗ୍ରୀ। ତାହେଲେ ଏ କୋଣଟି, ବି କୋଣଟି କେତେ ହବ? 90 ଡିଗ୍ରୀ ହବ। 45 ମିଶାଣ 45। ତାହେଲେ ତ୍ରିଭୁଜ, ତାହେଲେ ଅତଏବ ABC କୋଣ is equal to ଏକ କୋଣ ମିଶାଣ ଚାରି କୋଣ ସମାନ 45 ଡିଗ୍ରୀ ମିଶାଣ 45 ସମାନ 90 ଡିଗ୍ରୀ। ସେହିପରି ADC କୋଣ is equal to ଦୁଇ କୋଣ ମିଶାଣ ତିନି କୋଣ ସମାନ 45 ଡିଗ୍ରୀ ମିଶାଣ 45 ସମାନ 90 ଡିଗ୍ରୀ। ତାହେଲେ ଅତଏବ ABCD ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ପ୍ରତ୍ୟେକ ବାହୁ ସମାନ, ତେଣୁ ଏହା ଏକ ବର୍ଗଚିତ୍ର ହେବ। ତାହେଲେ ଆମକୁ ଗୋଟିଏ କୋଣ ଦେଇଥିଲା 90 ଡିଗ୍ରୀ ଏବଂ ବର୍ଗଚିତ୍ର ହେଉଛି କି ନାହିଁ ବା ହେବ କି ନାହିଁ ତାକୁ ଦେଖିବା ପାଇଁ ବା ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଏଟା ଆମେ ପାଇଗଲେ, ଏହା ଏକ ବର୍ଗଚିତ୍ର ହେବ। ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଗଲା ଏବଂ ବାହୁ ଗୁଡ଼ିକ ସମାନ ପ୍ରଶ୍ନ ଅନୁସାରେ, ତେଣୁକରି ଇଏ ହେବ କଣ? ବର୍ଗଚିତ୍ର। ସଂଜ୍ଞା ପାଳନ କରୁଛି କାହାର? ବର୍ଗଚିତ୍ର ସଂଜ୍ଞା ପାଳନ କରୁଛି, ତେଣୁକରି ଇଏ ହେବ ଏକ ବର୍ଗଚିତ୍ର। 9 ନମ୍ବର ପିଲାମାନେ ପ୍ରଶ୍ନ ଦେଖ, କେଉଁ ପ୍ରକାର ଚତୁର୍ଭୁଜରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଥାଏ? ତୁମର ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ସୂଚନା ଦିଆଯାଇଛି, ଏକ କର୍ଣ୍ଣ ଅଙ୍କନ କର ଏବଂ ଏଥିରେ ସର୍ବସମ ତ୍ରିଭୁଜ ସୃଷ୍ଟି ହେଉଛି କି ପରୀକ୍ଷା କର। ତେବେ ସମାଧାନଟିକୁ ଲକ୍ଷ୍ୟ କର। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଥିବ ପିଲାମାନେ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ତେବେ 9 ନମ୍ବର ସମାଧାନଟି ଲକ୍ଷ୍ୟ କର। ଏହିପରି ଭାବରେ ଚିତ୍ରଟି ଅଙ୍କନ କରିବ। ABCD ଚତୁର୍ଭୁଜ, ଯାହାକି ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ ଦିଆହେଇଛି ପ୍ରଶ୍ନରେ। ତାହେଲେ ଏଠାରେ BC ବାହୁ ସହିତ AD ବାହୁ ସମାନ ଅଛି ଏବଂ AB ସହିତ CD ସମାନ ଅଛି। ତାହେଲେ ମନେକର ABCD ଏକ ଚତୁର୍ଭୁଜ, ଯାହାର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ ଏବେ BD ଅଙ୍କନ କରିବା। ସୂଚନା ଦିଆହେଇଛି, BD ଅଙ୍କନ କରିବା। BD କେ ସଂଯୋଗ କରିଦେବ। ସଂଯୋଗ କଲା ପରେ ଲକ୍ଷ୍ୟ କର, ଦୁଇଟି ତ୍ରିଭୁଜ ତୁମେ ପାଉଛ, ତ୍ରିଭୁଜ BAD, BAD ଏବଂ ତ୍ରିଭୁଜ BCD। ତାହେଲେ ତ୍ରିଭୁଜ BCD ରେ ଏବଂ ତ୍ରିଭୁଜ BAD ରେ ତାହେଲେ AB is equal to କିଏ? CD। ସେହିପରି BC is equal to କିଏ? DA ବା AD। ତାହେଲେ ସାଧାରଣ ବାହୁ କିଏ ହେଲା ଏଠି ଆମର? BD ହେଲା ସାଧାରଣ ବାହୁ। ତାହେଲେ ଅତଏବ ତ୍ରିଭୁଜ BAD ସର୍ବସମ ତ୍ରିଭୁଜ BCD। କିପରି ହେଲା ସର୍ବସମ? ବାହୁ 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 ସର୍ତ୍ତ ଅନୁସାରେ, ବା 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 ସର୍ତ୍ତ ଅନୁସାରେ ତାହେଲେ ତ୍ରିଭୁଜ BAD ସର୍ବସମ ତ୍ରିଭୁଜ BCD। କାରଣ ଏଠି ଲକ୍ଷ୍ୟ କରିବ, AB ସହିତ CD ସମାନ ହଉଛି ଏବଂ BC ସହିତ AD ସମାନ ହଉଛି। ସାଧାରଣ ବାହୁ ଅଙ୍କନ କଲା ପରେ ତୁମେ ଜାଣିପାରିବ ସର୍ବସମ ଦୁଇଟି ତ୍ରିଭୁଜ।
ତେଣୁ ଏକ କୋଣ, ଲକ୍ଷ୍ୟ କର, ତାକୁ କୋଣର ନାମ ଦେଇଦେବ 1, 2, 3, 4। ତେଣୁ ଏକ କୋଣ is equal to ତିନି କୋଣ ଏବଂ ଦୁଇ କୋଣ is equal to ଚାରି କୋଣ, କାରଣ BC ଓ AD ର ଛେଦକ BD, BC ଓ AD ର ଛେଦକ, ଲକ୍ଷ୍ୟ କର, BC ଓ AD ର ଛେଦକ କିଏ ଅଛି ଏଠାରେ? BD ଛେଦକ ଅଛି। ତାହେଲେ BD ଛେଦକ ହୋଇଥିବାରୁ ଏକାନ୍ତର କୋଣ ଯୋଡ଼ି ସମାନ ହେବ। ସର୍ତ୍ତ ଅନୁଯାୟୀ ଏହା ଏକ ସାମନ୍ତରିକ ଚିତ୍ର ହେବ। ତାହେଲେ ଏକାନ୍ତର କୋଣ ଯୋଡ଼ି ତୁମେ ପୂର୍ବରୁ ପଢିଛ, ପୂର୍ବ କ୍ଲାସରେ ପଢିକି ଆସିଛ। ତଥାପି ଏଟା ଲକ୍ଷ୍ୟ କର, ଉଦାହରଣଟିଏ ତ ଜାଣିପାରିବ ନିଶ୍ଚିତ। ଦୁଇଟି ସମାନ୍ତର ବାହୁ, ଲକ୍ଷ୍ୟ କର, ଦୁଇଟି ସମାନ୍ତର ବାହୁକୁ, ସମାନ ଅନ୍ତର ବାହୁକୁ ଯଦି ଏକ ଛେଦକ ଏହିପରି ଭାବରେ ଛେଦ କରେ, ତାହେଲେ ଏଠାରେ ଛେଦକ କଲା କିଏ? AD BC କୁ ଛେଦ କରୁଛି କିଏ? BD ଛେଦ କରୁଛି। ତେଣୁକରି ଏକାନ୍ତର କୋଣ ଯୋଡ଼ି, ଲକ୍ଷ୍ୟ କର, ଏକାନ୍ତର କୋଣ ଯୋଡ଼ି ହେଲା ଇଏ ସମାନ ହେବ। ମନେ ହେଲା କି? ତେଣୁକରି ଏକାନ୍ତର କୋଣ ଯୋଡ଼ି ସମାନ ହେବେ। ତାହେଲେ ଇଏ ସହିତ ଏକ ସହିତ କିଏ? ତିନି ଏବଂ ଦୁଇ ସହିତ ଚାରି। ଦୁଇ କୋଣ is equal to ଚାରି କୋଣ, ଏକ କୋଣ is equal to ତିନି କୋଣ। ଏହା ଏକ ସାମାନ୍ତରିକ ଚିତ୍ର ହେବ। ପ୍ରଶ୍ନ କଣ ଦିଆଯାଇଥିଲା? କେଉଁ ପ୍ରକାର ଚତୁର୍ଭୁଜରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଥାଏ? ତାହେଲେ ତୁମର ଉତ୍ତର ଯଥାର୍ଥତା ପ୍ରତିପାଦନ କର। ସୂଚନା ଆମକୁ ଦିଆଯାଇଥିଲା କର୍ଣ୍ଣ, ତେଣୁକରି ଆମକୁ ସୁବିଧା ହେଲା ତାକୁ ସମାଧାନ କରିବା ପାଇଁ। ପିଲାମାନେ ମନ ଦେଇ ପଢିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।